Guys, welcome back to my channel. ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ମୋବାଇଲ ଉଠେଇଛି ଟିକେ ବ୍ଲଗ୍ କରିବା ପାଇଁ। ବହୁତ ଦିନ ମାନେ 16 ତାରିଖ ହେଇଥିଲା, ମୁଁ କିଛି ପାଖି କିଛି ପ୍ରଭୁ କିଛି ଏମିତି କରିଥିଲେ। 16 ପରେ ଆଜି 20 ହେଇଗଲା, ମାନେ ବୁଧବାର। 17, 18, 19, 20 ଆଜି, ମାନେ 3-4 ଦିନ ପରେ ମୁଁ ଯାଇକି ମୋବାଇଲଟା ଉଠୁଛି ଟିକେ ବ୍ଲଗ୍ କରିବା ପାଇଁ, କାହିଁକିନା ଦେହ ପୁରା ଖରାପ ହେଇଥିଲା ସାଙ୍ଗମାନେ, ପୁରା ଖରାପ। ମାନେ 8 ଦିନ ଆଗରୁ ଦେଖୁଛନ୍ତି କେତେ ପରିଶ୍ରମ ଗଲା। ତାପରେ ଶୁକ୍ରବାର ପୁରା ଉପାସ, ଗୋଟେ ବକ୍ତ ଭାତ ଖାଇଥିଲି। ଶନିବାର ତ ଦେଖୁଛନ୍ତି ଯେତେ ବ୍ୟସ୍ତତା ଭିତରେ ରାତି 4:30 5ଟା ବେଳେ 2ଟା ପୁରୀ ଖାଇଥିଲି, ପୁଣି ରାତି 11:30 ରାତିରେ ଖାଇକି ଶୋଇଥିଲି। ରବିବାର ଦିନ 2ଟା ହେଇଗଲା, ଘର ଦ୍ୱାର ଝାଡ଼ା ପୋଛା ସରିଲା ବେଳକୁ 2ଟା ହେଇଗଲା। ଏକ ରକମ 3 ଦିନ ପୁରା ଉପାସ ହେଇଗଲା ମୋର। ତାପର ଦିନ ବାନ୍ତିଟା କେତେ ଦିନ ହେଇଥିଲା କହୁନ? କାଲି ବାନ୍ତି। ତା ପୂର୍ବ ଦିନ ମୁଁ ଉଠି ପାରିଲିନି, ପୁରା ଗୋଡ଼ ହାତ ଦରଜ ସହଜ ପରିସ୍ରା ଇନଫେକ୍ସନ୍ ହେଇଥିଲା, ବ୍ଲଡ଼ ତ କମିଯାଇଛି ଆପଣମାନେ ଜାଣିଛନ୍ତି। ସେଟା ବି ଘାରିଗଲା ମୋତେ, ମାନେ କ'ଣ କହିବି, ମାନେ ଏତେ ଦୁର୍ବଳ ମୋତେ ଲାଗିଲା ଯେ ମୁଁ ଆଜି ମୁଣ୍ଡ କୁଣ୍ଡେଇଛି। ଜାଣନ୍ତୁ, ମୁଁ ଆଜି ମୁଣ୍ଡ କୁଣ୍ଡେଇଛି। ମୁଁ 3-4 ଦିନ ହେଲାଣି କ୍ୟାମେରା ସାମ୍ନାକୁ ଆସିବା ପରିସ୍ଥିତିରେ ହିଁ ଥିଲିନି। କିନ୍ତୁ ଏଇ 2-3 ଦିନ ଭିତରେ ଯେତିକି ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେତିକି ୟୁଟ୍ୟୁବର ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୁଁ ଜାଣିଗଲି ଯେ ମୋର କିଏ ନିଜର କିଏ ପର। କାହିଁକିନା ମୁଁ ଯାହାର ବ୍ଲଗ୍ ନ ଦେଖିବି, ସିଏ ମୋ ବ୍ଲଗ୍ ଦେଖୁନାହିଁ। ଯେଉଁମାନେ ଜାଣିପାରୁଛନ୍ତି ଯେ ଦିଦି ବ୍ୟସ୍ତ ଅଛନ୍ତି, ଦିଦିଙ୍କ ଦେହ ଭଲ ନଥିବ, ଦିଦିଙ୍କର କର୍ମ ଯାଇଛି, ତ ସେମାନେ ଦେଖୁଛନ୍ତି। ତ ସେଇମାନେ ହିଁ ଠିକ୍ ମୋର ସାଙ୍ଗ। ମୁଁ ଜାଣିପାରିଲି ଯେ ସେଇମାନେ ହିଁ ମୋତେ ଠିକ୍ ବୁଝିଛନ୍ତି ଆଉ ମୋ କଷ୍ଟ ମାନେ ଜାଣିପାରୁଛନ୍ତି ଦିଦିଙ୍କ ଦେହ ଭଲ ନାହିଁ। ତ ହୃଦୟରୁ ଧନ୍ୟବାଦ ସେମାନଙ୍କୁ। ଆଉ ଆଜି ହେଉଛି ବୁଧବାର ସକାଳେ ତ ୟୁଜୁଆଲ୍ ଆପଣମାନେ ଜାଣନ୍ତି କ'ଣ ମୋ ଘରେ ସବୁ ହୁଏ। ପୁଅ ବାହାରିଗଲାଣି କଲେଜ, ଆଉ ଏବେ ହେଲାଣି 10ଟା 10:30 ପାଖାପାଖି। ଗାଧେଇକି ଆସିଲି। ମୋ ଗେଲୁ ବି ଉଠିକି ତାର ଖିଆପିଆ କରି ପାଠ ପଢ଼ୁଛୁ, ଆଉ ତା ବାପା ବି ଖାଇସାରିଲେଣି। ଆଜି ତ ଛୁଟି ଅଛି ସ୍କୁଲ। ମା ବି ଖାଇସାରିଲେଣି। କାମ ଦାମ ସବୁ ସରିଗଲାଣି, ପରିଷ୍କାର ପରିଚ୍ଛନ୍ନ ଏ ଘରେ ଯେ ହେଇଥିଲା କାହିଁ କହୁଛନ୍ତି ସାଙ୍ଗମାନେ, ତ ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲେଣି। ଭାତ ବି ବସେଇ ଦେଇଛି। ମୁଁ କହିଲି ଯାଉଛି ଟିକେ ଆରମ୍ଭ କରିଦେବା ଭିଡ଼ିଓ, ତାପରେ କ'ଣ କେମିତି ହେଉଛି। ଆଜି ତ ଆମିଷ ହେବ, ତା ବାପା ଯାଇଛନ୍ତି ଟିକେ ଆଣିବା ପାଇଁ, ଯାହାହେଲେ ନେଇକି ଆସିବେ, ଆସିଲେ ହେବ। ଆଉ ଚାଲନ୍ତୁ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖିବି। କିନ୍ତୁ 3 ଦିନ ତଳେ ଠାରୁ ଏବେ ମୁଁ 70% ଭଲ ଅଛି। ଦିନ ସାରା ଯାହା ଟିକେ କରାକରି କରୁଛି, 5ଟା 6ଟା ହେଲାକୁ, ସନ୍ଧ୍ୟା ହେଲାକୁ ପୁରା ଗୋଡ଼ ହାତ ମୋର ରହି, ଏତିକି ସମୟ ମୁଁ ମୋବାଇଲ ଧରିଛି, ଏତିକି ସମୟ ହାତ ଭିତରେ ମାନେ ବଥା କରିଗଲାଣି, ଏମିତିକା ହେଉଛି। ଆଉ କ'ଣ କରିବା, ଔଷଧ ମୋର ସରିଯାଇଛି। ଔଷଧ ବାପା ଟିକେ ନେଇ ଆସିଲେ, ଖାଲି ଯାହା ବ୍ଲଡ଼ ତିଆରି ହେବା ପାଇଁ ଔଷଧ ଆଜି ଖାଉଛି, ଆଉ ସବୁ ସରିଯାଇଛି, ଆସିବ। ତ ଚାଲନ୍ତୁ ଟିକେ ଫ୍ୟାନ୍ ଦେଇଦେବା। ଭିଡ଼ିଓ କରୁଥିଲି, ସେଥିପାଇଁ ଫ୍ୟାନ୍ ଦେଇନଥିଲି। ତ କ'ଣ କେମିତି କରୁଛି ଚାଲ ଦେଖିବା। ଲାଇଟ୍ଟା ବନ୍ଦ କରିଦେଇଛି, ଝରକା ଲାଇଟ୍ ପଡ଼ୁଛି ନା ଚାଲ। ହଁ, ଦେଉଛୁ। ବର୍ଷା ବି ହେଉଛି, ଖରା ଆଜି ନାହିଁ, ସକାଳ ଠାରୁ ଖାଲି ବର୍ଷା ହେଇ ଚାଲିଛି, ବର୍ଷା ହେଇ ଚାଲିଛି, ଛାଡ଼ି ହେଇଛି ଏବେ। କ'ଣ ଖାଇବି ନା ମୋତେ ଇଚ୍ଛା ହେଉନି। ମୁଢ଼ି କଥା କୁହନ୍ତୁ, ବୁନ୍ଦିଆ ପୁରୀ ସବୁ କିଛି ଅଛି, ମିଠା ସବୁ କିଛି ଅଛି, କିନ୍ତୁ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ନ ଖାଇବାକୁ ଇଚ୍ଛା ମେଡ଼ିସିନ। ହଁ, ଆଉ ମେଡ଼ିସିନ ଖାଇବି କେମିତିକା? ଏମିତି କଥା। କ'ଣ କରିବା, ଟିକେ ମୁହଁରେ ଲଗେଇବା ଯାହାହେଲେ ମୁହଁଟା ପୁରା ଖରାପ ହେଇଗଲାଣି, ମାନେ ପୁରା ଅସମ୍ଭାଳ ଭଳିଆ ଦେଖାହେଉଛି। ଏମିତି କଥା। ଚାଲନ୍ତୁ, ହେଇ ଦେଖନ୍ତୁ ମୋ ଭାତ ହେଇ ଫୁଟୁଛି, ଯାହାହେଲେ ଟିକେ ପାଟ ଦେଇଦେବି, ତାପରେ ଦ୍ୱିପହର ଖାଇବା ଲାଗିଯିବା। ଦେହ ହାତ ଗୁଡ଼ା ସାଙ୍ଗମାନଙ୍କ ପୁରା ପାଚି ଯାଇଛି। ଦେଖନ୍ତୁ, ଟିକେ ବୁନ୍ଦି ଆଉ ଟିକେ ପୁରୀ ନେଇ ଆସିଛି, ଆଉ ମୁଢ଼ି ଚେନାଚୁର ଖାଇବାକୁ ଇଚ୍ଛା ନାହିଁ। ତ ବାପା କହୁଥିଲେ ଚେନାଚୁର ମାନେ ମିକ୍ସଚର୍ ବୁଝିପାରୁଛନ୍ତି ନା? ଚେନାଚୁର ଆପଣମାନେ କହନ୍ତି କି ନାହିଁ ମୁଁ ଜାଣିନାହିଁ। ତ କହିଲେ ଦୁଇଟା ଆଣି ଗୋଳେଇ ଖାଇଦେ। ମୁଁ କହିଲି ନା, ମୁଁ ଆଉ କିଛି ଖାଇବିନି। 10:30 ପାରିଲାଣି, ଭାତ ଫୁଟିଯିବ, ଯାଉଛି ରାନ୍ଧାବାଢ଼ା କରିବା। ମଟନ୍ ନେଇକି ଆସିଛନ୍ତି ତା ବାପା। ଯେମିତି କିଏ ମୋତେ ପିଟିଛି ସେମିତିକା ଦେହ ହାତ ମୋର ବଥା ବଥା, ମାନେ ମୁଠା ବି ଗୋଟେ କରିପାରୁନି। ମଟନ୍ କରିବା ପାଇଁ ଏଠି ଆଳୁ କାଟି ଦେଇଛି। ଆମର ଟିକେ ବଡ଼ ବଡ଼ ଆଳୁ, ବେଶୀ ଆଳୁ ପଡ଼େ। ଆଉ ଏଠି ମୋର ପ୍ରଥମ ଥର ବାଡ଼ିରେ ହେଇଛି ବୋଇତାଳୁ ଫୁଲ, ମାତ୍ର 4 ଗୋଟି ହେଇଥିଲା। ଆଉ ଗୋଟେ ହେଇଛି, କିନ୍ତୁ ସେଥିରେ ବୋଇତାଳୁ ହେଇଛି, ସେଥିପାଇଁ ଏତିକି ଚାରିଟା ନେଇ ଆସିଲି, ସେଟା ଛାଡ଼ି ଦେଇ ଆସିଲି। ତ ତାକୁ ଟିକେ ଏମିତି ବାଛିଦେଲି। ବାଛି ଦେଇ ସାରିଲା ପରେ ଟିକେ ମଟନ୍କୁ ଧୁଆ ଧୁଇ କରିଦେବା, କାହିଁକିନା ପ୍ରଥମ ଥର ଯେତେ ଥର ତା ବାପା ଆଣିଛନ୍ତି ଏମିତି ଅପରିଷ୍କାର ହୁଏନି। ବୋଧେ କାଠ ଗଡ଼ରେ କେଉଁଥିରେ କଟେଇଛନ୍ତି, କ'ଣ କରିଛନ୍ତି, ଟିକେ ଅପରିଷ୍କାର ହେଇଛି। ତ ତାକୁ ଟିକେ ଭଲ ଭାବେ ଧୋଇ ଧୁଆ ଦେଲି। ଧୋଇ ସାରିଲା ପରେ ଏଠି ପିଆଜ ବି କାଟି ଦେଇଛି। ଚାଲ ତ ରାନ୍ଧା ଆରମ୍ଭ କରିବା।
ମସଲା କଷିଲେ ରୋଷେଇ ଘରେ ତା ବାପା ମୋତେ ଡାକିଲେ, ଦେଖିବ ଆସି କେତେ ବଡ଼ ଜନ୍ତୁ ଗୋଟେ। ଦେଖିଲା ଆଉ କାର୍ ଭିତରୁ ଏମିତି ଛୁଚା ଗୋଟେ ବାହାରିଲା। 2-3 ଦିନ ହେଲା କାର୍ ଭିତରେ ପ୍ରାୟତଃ ଏମିତି ଛୁଚାକୁ ଏତେ ବଡ଼ ବଡ଼ ଦେଖୁଥିଲେ। ସେଥିପାଇଁ ତା ବାପା ଅଠା ଆଣିକି ଲଗେଇଥିଲେ। ଦେଖିବା ଲାଗୁଛି ନା। କିଏ ବି କହିଲେ ଅର୍ଖ ପତ୍ର ଲଗା ରଖ, ଅର୍ଖ ପତ୍ର ବି ଚାରିପଟେ ମେଲା ହେଇଥିଲା। ତ ଏଇ ଜନ୍ତୁଟା ବାହାରିଛି, ବାବାରେ, ସ୍ମେଲ୍ ମାନେ ଆପଣମାନେ ମୁଁ କହିପାରିବିନି। ସେ କାର ଆପଣ ବସିପାରିବେନି, କହିବେ ମୁଁ ପାଦରେ ଚାଲିକି ଚାଲିଯିବି। ତ ସବୁ ଜିନିଷ କାରରୁ ତା ବାପା କାଢ଼ିଛନ୍ତି, କାଢ଼ିକି ତାକୁ ଧୁଆ ଧୁଇ କରି ଶୁଖାଶୁଖି କରିଛନ୍ତି। ଆଉ ଏମିତିକା ଡୋର୍ ବି ଖୋଲା ହେଇଛି, ତା ସ୍ମେଲ୍ଟା ଟିକେ ବାହାରିବ। ତ ଯାହା କରିବ ଡେଟଲରେ ପୁଛେଇକି କ'ଣ କରିବା ଦେଖିବା। ତାରି ଭିତରେ ମସଲା ବି ଆମର ହେଇଗଲାଣି। ତ ମୁଁ ତ ମସଲା କଷାକଷି କରିନି, ସବୁ ମୋ ଝିଅ କରିଛି। ମୁଁ ଟିକେ ତା ପାଖରେ ଯାହା ଠିଆ ହୁଏ। ତ ମସଲା କଷିସାରିଲା ପରେ ଏଠି ଆମର ଦେଇ ଦେଇ ସାରିଲିଣି ଆଳୁ ଆଉ ମଟନ୍। ଏଠି ତ ମଟନ୍ ବସି ଜାଣିଛନ୍ତି ତ, ମଟନ୍ ଟିକେ ଟାଇମ୍ ନିଏ ସିଝିବା ପାଇଁ। ତ ଏଠି ମୋ ଯାଆଙ୍କ ଘର କାମ ଚାଲିଛି। ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ଜାଣିଥିବେ ଯେ ଏଠି ଗୋଟେ ଚାଳ ଘର ଥିଲା। ତ ତାଙ୍କର ଛାତ ପଡ଼ିଗଲାଣି, 2ଟା ରୁମ୍ ଚାଳ ଘର ଭାଙ୍ଗି ଦେଉଛନ୍ତି। ବର୍ଷା ବି ପ୍ରବଳ ଆସିଲାଣି, ସେଥିପାଇଁ ଭାବିଲି ଲୁଗାପଟା ଗୁଡ଼ା ଟେକି ଟୁକି ନେଇକି ଘରେ ପକାଇଦେବି, ତାପରେ ଯାଇକି ମଟନ୍ ପାଖକୁ ଯିବି। ତ ମଟନ୍ ଏଠି ଦେଖନ୍ତୁ, ପାଣି ପୁରା ଶୁଖିଲା ହେଇଗଲାଣି, ପାଣି ମରିଗଲାଣି, ପୁରା କଷା ପାଇଁ ରେଡ଼ି। କଷା ବି ଟିକେ ମୋ ଝିଅକୁ କାଢ଼ିଦେବେ। ଆମର ତ ମଟନ୍ ହଉ, ଚିକେନ୍ ହଉ, ଯାହା ବି ହଉ, ମାଛ ଭଜା ବି ହଉ, ଅଣ୍ଡା କଷା ହଉ, ମୋ ଝିଅ ପାଇଁ ଟିକେ ବାହାରିବ। ଏଠି ବି ଗରମ ପାଣି ବସିଗଲାଣି, ଢାଳିଦେବା, ହେଇଗଲା। ଆଉ ଟିକେ ଝୋଳ ଦେବି ନା? ହଁ, ଆଉ ଟିକେ ଦିଏ ଆଣିକି ଝୋଳ ବୋଲେ। ବର୍ଷା ଆରମ୍ଭ ହେଇଗଲାଣି। ସକାଳୁ ଠାରୁ ଏତେ ପର୍ଯ୍ୟନ୍ତ 5 ଥର ପଡ଼ିଛି। ଇଏ ଯେ ଝିପା ଝିପା ବର୍ଷା ଚାଲିଲା। ମୋର ଫୁଲ ବଡ଼ା ବି ହେଇଗଲାଣି, ଦୁଇଟା ତା ବାପାଙ୍କୁ ଦେଇଛି। ମାନେ ଏଠି ଅଳ୍ପ ଫୁଲ ଥିଲା ତ ପିଆଜ ବେସନ ଦେଇକି ଏମିତି କରିଦେଲି। ତାପରେ ଏଠି ମୋର ମଟନ୍ ବି ହେଇଗଲାଣି। ମୁଁ ତା ବାପାଙ୍କୁ ପଚାରିଥିଲି ଯେ ସିଝିଛି କି ନାହିଁ, ସିଝିଗଲାଣି। ଚାଲନ୍ତୁ ପାଖି ମୋତେ ଦୁଇଟା ଖାଇଦେବା। ବର୍ଷା ବି ଆରମ୍ଭ ହେଇଗଲାଣି, ଭୋକ ବି ଲାଗିଲାଣି। ପୁରୀ ବୁନ୍ଦିଆ ଟିକେ ଖାଇଦେଲି। ମାନେ ଆବାଜଟା ମୋର ବୋଧେ ବଢ଼ୁନି, ଦେହଟା ଦୁର୍ବଳିଆ ଲାଗୁଛି, ଆଉ କ'ଣ କରିବି? ଯାହା ବର୍ଷା ପାଗକୁ ଦେହ ଖରାପ ହଉ, ମଟନ୍ ଉଡ଼ିଲା ପାଖି ଆଉ ନା। ମୁଁ ଗେଲି ଗାଧେଇକି ଆସିସାରିଲାଣି ନା, ମୁଁ ତ ଦେଖାଉନି। ଥାଉ, ସେଟା ରଖ, ତାତିଛି। ଡାହାଣୀ ଗରମ ତାୱାର ବି ସେ ନେଇ ଖାଇଦେଉଛୁ। ଯାହା ଆସନ ପକା। ଆଉ ଭୋକ ବି ଲାଗିଲାଣି, ଡର ବି ଲାଗୁଛି। 2 ଦିନ ହେଲାଣି ବାନ୍ତି ହେଉଥିଲା, ବାନ୍ତି କାଲି ହେଇଥିଲା ସେ ପୁରୀ ପାଇଁ। ତା ବାପା କହିଲେ ଆଜି ବାର ଅଛି, ଗୁରୁବାର ଖିଆ ହେବନି, ଶୁକ୍ରବାର ଖିଆ ହେବନି, ଶନିବାର ଖିଆ ହେବନି, ପୁଣି ଯାଇକି ରବିବାର। କହିଲେ ଏତେ ଦିନ ମାନେ ବହୁତ ଦିନ ମଟନ୍ ହେଇନି, ହଁ 2-3 ମାସ ପାଖାପାଖି ହେଇଯିବ ମଟନ୍ ହେଇନାହିଁ। ଆଉ କହିଲେ ନେଇ ଆସିଲେ ଖାଇ ଖୁଆ ଦେ, ଡର ବି ଲାଗୁଛି, ସୁଧୁ ଅଳ୍ପ ଖାଇବି। ଯଦି ଭଲ ଲାଗେ ରାତିରେ ଆଉ ଥରେ ପଛେ ଭାତ ହଉ ରୁଟି ହଉ ଖାଇବି, ଜମା ବେଶୀ ଖାଇବିନି। ଆବାଜଟା ଶୁଭୁଛି କି ନାହିଁ ମୁଁ ଜାଣିନି। ବର୍ଷା ତ ଝିପା ଝିପା ହେଉଛି। ଚାଲନ୍ତୁ ଟିକେ ମଟନ୍ ଖାଇବା, କିଏ ଖାଇବା ଆସନ୍ତୁ। ଡାକିକି ଲାଭ କ'ଣ? ଆପଣ ପହଞ୍ଚିଲା ତ ମୁଁ ମଟନ୍ ସରିଯାଇଥିବ ନା କ'ଣ କହୁଛନ୍ତି? ମା ତାଙ୍କର ଖାଇବେନି, ମାଆଙ୍କ ପାଇଁ ଏଠି କରିଦେଇଥିଲି ନା ବଡ଼ା। ଆଉ ମାଆଙ୍କର ଢାଙ୍କୁଡ଼ା ଥିଲି। ମା ଏମିତି ଆମର ଯେତେବେଳେ ଚିକେନ୍ ମଟନ୍ ହେବ, ମାଆଙ୍କର ଏମିତିକା ଢାଙ୍କୁଡ଼ା ହୁଏ। ସବୁ ପରିବାକୁ ତେଲ ଦେଇକି ଧୋଇକି ଫାଳ ଫାଳ କରିକି ସିଝେଇ ଦେଲେ ମା ତାକୁ ଚକଟି ଖାଆନ୍ତି। ଆଉ ସକାଳେ କ୍ଷୀରି ଆଉ ମୁଢ଼ି ଖାଇଥିଲେ ମା। କହିଲେ ମୋର ବାବା ଖାଇବେନି, ପେଟ ଫୁଲେଇଛି। ତ ସିଏ ତାଙ୍କର ଯାଇକି ଶୋଇଲେଣି, ଆମେ ଖାଇଦେବା, ତାଙ୍କ ଭାତ ପଖାଳି ଦେବା। କହିଲେ ଡାଇନିଂରେ ମୋର ଅଳ୍ପ ଦିଟା ଭାତ ବାଢ଼ି ଦେଇଥିବା। ବାସ୍, ତାଙ୍କ ନେଇଥିଲେ ଭାତ ବାଢ଼ି ଦେଇ ଟିକେ ଗଡ଼ିବି। ଏଇ ଯେ ଶୋଇବି ନା, ତାପରେ ଯେ ମୋତେ ଥକା ଲାଗିଯାଏ, ମୋ ଗୋଡ଼ ହାତ କେବେ ମୁଁ ମାନେ ଚଳଚଞ୍ଚଳ ହେବି, ଦେହଟା କେମିତି ଆକ୍ଟିଭ୍ ହେବ, ମୁଁ ସେଇ ଚିନ୍ତାର ସାଙ୍ଗମାନେ ଭାରି କଷ୍ଟ ହେଉଛି ମୋତେ। ଯେମିତି ହେଇ ଟିକେ ରାନ୍ଧିବି ଯାଇକି ଶୋଇପଡ଼ିବି କି କିଏ ଗୋଟେ କରିଦିଅନ୍ତା କି ଧରିକି ବସାନ୍ତି, ଏମିତି ଲାଗୁଛି। ଆଉ ରହି ହେଉନି ହେଲା। ଦେହ ଖରାପ ହଉ ନ ହଉ, କଲର୍ଟା ଦେଖିକି ଆଉ ରହିହେଉନି। ଆଜି ଟିକେ ଚର୍ବି ସଂଖ୍ୟାଟା ଅଧିକ, ଚର୍ବି ଆଉ କଲିଜା, କଲିଜା ଆଉ ଚର୍ବି ତ ମୋ ଝିଅର ମୋର ବହୁତ ପସନ୍ଦ। ଆଉ ୱାଓ, ଆଖିରେ ସିଲା ପୁରିଲେ ପେଟ ପୁରିବ। ଖିଆପିଆ ସାରିକି ଦ୍ୱିପହରେ ଯାଇକି ଟିକେ ଶୋଇଲି। ମା ଟିକେ ଶୋଇଛି କି ନାହିଁ, ପୁରା ଆସିଲା ନିଗୁଡ଼ ଜ୍ୱର। ମାନେ ମୋତେ ଏତେ ଜ୍ୱର ଆସିଲା ଯେ ମୁଁ ତା ବାପାଙ୍କୁ କହିଲି ମୁଁ ମରିଯିବି ନା କ'ଣ, ଫ୍ୟାନ୍ ବନ୍ଦ କର। ମାନେ ଯେମିତିକା ଘୋଡ଼ିଲେ ବି ଶାନ୍ତି ଲାଗୁନି, ନ ଘୋଡ଼ିଲେ ବି ଶାନ୍ତି ଲାଗୁନି, କେହି ବାଟେ ମୋତେ ଶାନ୍ତି ଲାଗୁନି। ଯାହା ହଉ, ତା ବାପା କହିଲେ ହଉ ଗୋଟେ ପାରାସିଟାମଲ୍ ଖାଇଦେ। ଗୋଟେ ପାରାସିଟାମଲ୍ ଖାଇ ଦେଇଥିଲି। ଏବେ ବି ଜ୍ୱର ଅଛି, କିନ୍ତୁ କମ୍ ଅଛି ମୋତେ ଟିକେ, ମାନେ ଅତି ସତି ଥିଲା, ଏବେ ଟିକେ କମିଯାଇଛି। ତା ବାପା ଯାଇଛନ୍ତି ଟ୍ୟୁସନ୍, ନେଇ ଆସିବେ ଔଷଧ। ଆଉ ଗୋଟେ କୋର୍ସ କମ୍ପ୍ଲିଟ୍ କରିନଥିଲି ଯେ ପରିସ୍ରା ଇନଫେକ୍ସନ୍ ହେଇଥିଲା। ଏତେ କାମ ଦାମ ଗଲାଣି, କେତେ ସାରା ଲୋକ ଆସିଥିଲେ। କହନ୍ତି ନା ଜ୍ୱର ଭଳିଆ ପରିସ୍ରା ଇନଫେକ୍ସନ୍ ବି ପୁଣି ଥରେ ଲଉଟା ଟାଇପ୍ର ଏମିତି ହୁଏ। ସେଥିପାଇଁ ମନ ଛିଙ୍କୁଛି। ଦେଖିବା, ଆଉ ଗୋଟେ କଷ୍ଟ 15 ଦିନ ଖାଇଥିଲି, ଆଉ 15 ଦିନ ଖାଇଦେବି।
ଆଉ ସକାଳେ ତ ଚା ପିଆ ପିଇ ହେଉନି ମୋର, କାହିଁକି ନା ବେଦନା ଖିଆ ହେଉଛି, କ'ଣ ସେଟା ବିଟ୍ ଏକା ଖିଆ ହେଉଛି, ସେଥିପାଇଁ ଟିକେ ଚା ବସେଇଛି। ପୁଅ ବି ଫୋନ୍ କରିଥିଲା, ବୋଉ ମୁଁ ଯାଉଛି, କଲେଜରୁ ବାହାରି ଆସିଲାଣି। ସେ ବାହାରିଲା ବେଳେ ସିକ୍ୟୁରିଟି ପାଖକୁ ଟିକେ ଫୋନ୍ କରିଦିଏ, ତ ସିଏ ବି ଆସୁଛି। ମୁଁ କହିଲି ତାହେଲେ ମୁଁ ଚା ବସେଇ ଦେଉଛି, ତୁମେ ମାର୍କେଟରେ ପିଇବୁନି। ଦେହ ଜ୍ୱରରେ, ଦେହ ଖରାପରେ ଦେଖନ୍ତୁ ମୁହଁ ସାରା କ'ଣ ମାନେ କ'ଣ ସବୁ ବାହାରିଲାଣି, କହିବାର ନାହିଁ। ଯାହା ବାହାରୁ, ଆଗେ ଦେହଟା ଭଲ ଲାଗିଲେ ତ ମୁଁ ଯାହା କରିବି। ଏ ହାତରେ ଧରିଲାକୁ ଏ ହାତ ନିଶଉଛି, ଏ ହାତ ଧରିଲାକୁ ଏ ହାତ ନିଶଉଛି। ତ ସେଠୁ ତା ବାପା ବାହାରିଗଲା ପରେ ମୁଁ ଗେଟ୍ ଫେଟ୍ ଖୋଲି ଖୋଲା ଦେଇକି ଆସିଲି, କାହିଁକିନା ଦିନ ସାରା ମୋର ଚାବି ପଡ଼େ। ସେଠୁ ଆସିସାରିଲା ପରେ ଝିଅକୁ ଡାକିଲି, ମୁଁ କହିଲି ଉଠେ। ସିଏ ଉଠିକି ଟିଭି ଦେଖୁଛି। ମୁଁ କହିଲି ଏ ଯେ ସଉଦାପତ୍ର ଆସିଥିଲା, ଏଇ ଦେଖନ୍ତୁ, ଏଇ ଯେ ସଉଦାପତ୍ର ଏଗୁଡ଼ା ସବୁ ଆସିଥିଲା। ଯାହା ହେଲେ ତ କର୍ମକାର୍ଯ୍ୟ ପରେ କିଛି ନା କିଛି ପଳିବ। ତ ଯେଗୁଡ଼ା ଅଳ୍ପ ଅଳ୍ପ ଥିଲା ସେଗୁଡ଼ା ଗୋଟେ ଡବା କରିଦେଇଛି ଏମିତିକା। ଜିରା କୁହନ୍ତୁ, ଫୁଟଣ କୁହନ୍ତୁ, ହଳଦୀ କୁହନ୍ତୁ, ଯାହା କୁହନ୍ତୁ। ଆଉ ଏଟା ଯେ ଅଛି, ଏଟା ହେଉଛି ପୁରା ସବୁ ଗୁଡ଼ାକ ଫୁଲ୍ ଅଛି, ତାକୁ ପୁରୀ ପୁରା ଦେଲି। ଆଉ ଏଠି ଫ୍ରିଜ୍ ଉପରେ, ମାଲୋ ଏତେ କଷ୍ଟ ହେଉଛି ମୋତେ ମା। ଫ୍ରିଜ୍ ଉପରେ ସେଠି ତେଲ ପ୍ୟାକେଟ୍ଟା ଅଛି ଦେଖନ୍ତୁ। ତ ସେଟାରେ ଅଛି ଚାରିଟା ପାଞ୍ଚଟା ତେଲ ଅଛି, ଟୋଟାଲ୍ 25ଟା ତେଲ ଆସିଥିଲା ରିଫାଇନ୍। ତ ଯାହା ହଉ ସେଟା ରହିଛି, ମୋର ମାସେ ପୁରା କଟିଯିବ, ଆଉ ତେଲ ଆଣିବାକୁ କହିବାକୁ ପଡ଼ିବନି। ମୁଁ କହିଲି କାଳେ ଚାହା ଉତରିଯିବ, ସେଥିପାଇଁ ବନ୍ଦ କରିଦେଲି। ପୁଅ ଯଦି ଆସିବ, 10-15 ମିନିଟ୍ ପାଖାପାଖି ହେଲେ ଫୋନ୍ କଲାଣି, ଯଦି ଆସିଯିବ ସାଙ୍ଗ ହେଇକି ପିଇବା, ନହେଲେ ମା ଛୁଆ ପିଇଦେବା। ମୁହଁଟା କେତେ ଲାଲ ଦେଖାଯାଉଛି ଦେଖୁଛନ୍ତି ନା? ଏତେ କଷ୍ଟ ହେଉଛି, ମୋ ହାଡ଼ ଭିତର ଗୁଡ଼ାକ ବଥା କରୁଛି, ଏତେ ବଥା ମାଲୋ।
Mass, molecular mass. ତାହେଲେ simply means a situation where the କ'ଣ?
ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଆମର ଏଠି କମ୍ପିଟିସନ୍ ଚାଲିଛି ସାଙ୍ଗମାନେ। ପ୍ରଥମେ ପାଖି ପଢ଼ିଲା ପାଟି କରିକି, ତା ଭାଇ କହିଲା ସିଏ କ'ଣ ଏକୁଟିଆ ପାଟି କରି ଶିଖିଛି। ତ ସିଏ ଗୋଟେ ଘର, ଇଏ ଗୋଟେ ଘର। କହିଲି ଗୋଟେ ଘର ପଢ଼, କେତେ ଲାଇଟ୍ କେତେ ଫ୍ୟାନ୍ ବିଲ୍ ଦେବା ନା। ସିଏ ଯଦି ଏତେ ଦୂର ପାଟି କରି ପଢ଼ିବ ଆର ମନେ ରହିବନି, ଆର ପଢ଼ିଲେ ତାର ମନେ ରହିବନି। ସେଥିଲାଗି ସେମାନେ ତାଙ୍କର ଅଲଗା ଅଲଗା ରୁମ୍ରେ ପଢ଼ୁଛନ୍ତି। ମା ତାର ବଙ୍ଗଳାରେ ଶୋଇବେ, ସନ୍ଧ୍ୟାବେଳେ ତ ଟିଭି ଦେଖିବାର ପ୍ରଶ୍ନ ହିଁ ଉଠୁନି। ତ ମା ତାଙ୍କର ବଙ୍ଗଳାରେ ଧୀରିକି ଗଡ଼ନ୍ତି। ଏତେ ମଶା ଯେ ମାନେ ମଝିଆ ଯାଙ୍କର ଗୋରୁ ଅଛି ନା, ତାଙ୍କର ଯେତେବେଳେ ଦିଆହେଉଛି ଧୂଆଁ, ତ ସବୁଗା ପଳେଇ ଆସୁଛୁ ଆମରି ଘରକୁ। ସେଥିପାଇଁ ଟିକେ ମଶା ଧୂପ ସମସ୍ତଙ୍କୁ ଅଲଗା ଅଲଗା ବସେଇଦେଲି, ପ୍ରଭୁର, ପାଖିର, ତାପରେ ମାଆଙ୍କର। ବାସ୍, ସେମାନଙ୍କୁ ସବୁ ମଶା ଧୂପ ଦେଇ ଦେଇକି ମୋ ଧୀରିକି ଜଣଙ୍କ ପାଖରେ ବସେ, ମାନେ ପାଖି ପାଖରେ ପ୍ରାୟତଃ ବସେ। ଜେରକ୍ସ କଲ?
ସବୁ ଓକେ କରିଦେଇ ଶୁଖେଇ ଦେ, ମୁଁ ପାଠ ପଢ଼ିବି।
ତ କେକ୍ ଏଟା ଖାଇବ, ଖାଅ।
ସେଟା ତ ହଁ, ମା ଖାଇସାରିଲାଣି।
ମା ନାଗି ଆଣିଲ? ମା ନାଗି ଆଣିଛୁ ତ?
ହଁ।
ପାଣି ପିଉନା। ମଝିରେ ମୋ ପୁଅ ଝିଅ ଯାଇଥିଲେ ଜେରକ୍ସ କରିବା ପାଇଁ, ଯାହା କୁରକୁରି ବାଦାମ ନେଇକି ଆସିଥିଲେ, ଆପଣମାନେ ଦେଖିଲେ ଖିଆ ପିଆ। ତ ପୁଣି ପାଠ ପଢ଼ିବା ବସିଗଲେଣି। ମୋର ଏଠି ପଳେଇ ଆସିଲି, ରୁଟି କରିଦେଇ ସାରିଲିଣି। ଦିନରେ ମଟନ୍ ଥିଲା, ମୋ ପୁଅ ତ କଲେଜ ଯାଇଥିଲା, ଖାଇନଥିଲା, ସେଥିପାଇଁ ତାର ଥିଲା, ତା ପାଇଁ ଭାତ ବି ରଖିଛି। ତ ମଟନ୍ ଝୋଳ ସଫିସିଏଣ୍ଟ ହେବ, ବସିଯାଇଛି, ଗରମ କରିଦେଲେ ହେଇଯିବ। ମୋ ପୁଅ ପାଇଁ ଯେ ଭାତ ଥିଲା, ତାକୁ ଏମିତି ସସ୍ପେନ୍ରେ ପାଣି ଦେଇକି ତା ଉପରେ ବସେଇ ଦେଇଛି। ହେଇଗଲା ଆମର ଭାତ, ରୁଟି ଆଉ ମାଂସ। ମାଆଙ୍କର ବୁନ୍ଦିଆ ଆଉ ରୁଟି ଖାଇବେ। ଆଉ ଆଣିଥିଲେ ସୁନପାମ୍ପୁଡ଼ି ଆଉ କ'ଣ କୁହନ୍ତୁ ନା କ୍ରିମ୍ ପାଉରୁଟି। କହିଲେ ତୁମେ ସବୁ ଗୋଟେ ଗୋଟେ ଖାଅ। ମୁଁ କହିଲି ନା, ଏଟା କିଛି ଖିଆଖୁଆ ହେବନି। ମିଠା ଥିଲା ଘରେ, ମିଠା ବି କାଟିଦେଲି। ମୁଁ କହିଲି ସମସ୍ତେ ଏତିକି ଦେଇ ଖାଇଦିଅ, କାଲିକି ଆଉ ଖାଇବା। ତ ଏମିତିକା ଆଜିର ବ୍ଲଗ୍ ଥିଲା ସାଙ୍ଗମାନେ, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ଲେଖିବେ। ଟାଟା, bye bye.